କଂଗ୍ରେସ ନେତାଙ୍କୁ ମନ୍ତ୍ରୀଙ୍କ ଧମକ, ବିଜେପିରେ ସାମିଲ ନହେଲେ ବୁଲିବ ବୁଲଡୋଜର। ଏଭଳି ବୟାନ ଦେଇ ଏବେ ଚର୍ଚ୍ଚାରେ ମଧ୍ୟପ୍ରଦେଶର ମନ୍ତ୍ରୀ। ବିରୋଧୀ ଦଳ ନେତାଙ୍କୁ ଧମକ ଦେଇ ଚର୍ଚ୍ଚାକୁ ଆସିଛନ୍ତି ମଧ୍ୟପ୍ରଦେଶ ମନ୍ତ୍ରୀ ମହେନ୍ଦ୍ର ସିଂ ସିସୋଦିଆ। କଂଗ୍ରେସ ନେତା ଏବଂ କର୍ମୀଙ୍କୁ ଧମକ ଦେବା ଘଟଣାକୁ ନେଇ ରାଜ୍ୟରେ ସରଗରମ ହୋଇଛି ରାଜନୀତି। ସୂଚନା ଅନୁଯାୟୀ, ବିରୋଧୀ ଦଳ ନେତାଙ୍କ ସମେତ କର୍ମକର୍ତ୍ତାଙ୍କୁ ଧମକ ଦେଇ ଏବେ ବିବାଦୀୟ ହୋଇପଡ଼ିଛନ୍ତି ମନ୍ତ୍ରୀ ମହେନ୍ଦ୍ର ସିଂ ସିସୋଦିଆ। କଂଗ୍ରେସ ନେତାଙ୍କୁ ବିଜେପିରେ ଯୋଗଦେବା ପାଇଁ ଧମକ ଦେଇଛନ୍ତି ମନ୍ତ୍ରୀ ସିସୋଦିଆ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ସୋସିଆଲ ମିଡିଆ ଜରିଆରେ ଭାଇରାଲ ହେବା ପରେ ରାଜ୍ୟରେ ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଗତ ଶୁକ୍ରବାର ରାଘୋଗଡ଼ ପୌର ସଂସ୍ଥା ନିର୍ବାଚନ ଲାଗି ବିଜେପି ପାଇଁ ପ୍ରଚାର କରିବାକୁ ପହଞ୍ଚିଥିଲେ ମଧ୍ୟପ୍ରଦେଶର ଏହି ମନ୍ତ୍ରୀ। ନିର୍ବାଚନ ପ୍ରଚାର କରିବା ସମୟରେ ମନ୍ତ୍ରୀ କହିଛନ୍ତି ଯେ ବିଜେପିରେ ଯୋଗ ଦିଅନ୍ତୁ, ଧୀରେ ଧୀରେ ଶାସକ ଦଳ ଆଡ଼କୁ ଆସନ୍ତୁ। ଆସନ୍ତା 2023 ନିର୍ବାଚନରେ ବିଜେପି ମଧ୍ୟ ମଧ୍ୟପ୍ରଦେଶରେ ସରକାର ଗଠନ କରିବ। ମାମାଙ୍କ ବୁଲଡୋଜର ପ୍ରସ୍ତୁତ ରହିଛି। ମଧ୍ୟପ୍ରଦେଶ ବ୍ୟତୀତ ଅନ୍ୟ କେତେକ ବିଜେପି ଶାସିତ ରାଜ୍ୟରେ ଏବେ ବୁଲଡୋଜର ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱାଧୀନ ପ୍ରଶାସନ ରାଜ୍ୟରେ ବିଭିନ୍ନ ଅପରାଧରେ ଜଡ଼ିତ ରହିଥିବା ଅଭିଯୁକ୍ତଙ୍କ ବେଆଇନ ସମ୍ପତ୍ତିକୁ ବୁଲଡୋଜର ମାଧ୍ୟମରେ ନଷ୍ଟ କରିଦେଉଛନ୍ତି। ରାଜ୍ୟରେ ଅପରାଧ ଓ ଅପରାଧିକ ମାମଲାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ଅପରାଧ ବିରୋଧରେ ଗ୍ରହଣ କରାଯାଉଥିବା କାର୍ଯ୍ୟାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଶଂସା କରିଛନ୍ତି। ମଧ୍ୟପ୍ରଦେଶ ରାଜନୀତିରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମାମା ନାମରେ ଜଣାଶୁଣା। ତେବେ ମନ୍ତ୍ରୀ ମହେନ୍ଦ୍ର ସିଂ ସିସୋଦିଆଙ୍କ ଧମକ ଦେଉଥିବାର ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଘେରିଛି କଂଗ୍ରେସ। ଏନେଇ ମଧ୍ୟପ୍ରଦେଶ କଂଗ୍ରେସ ଗଣମାଧ୍ୟମ ମୁଖ୍ୟ କେ କେ ମିଶ୍ରା ଟ୍ୱିଟ୍ କରି କହିଛନ୍ତି, ପଞ୍ଚାୟତ ମନ୍ତ୍ରୀ ମହେନ୍ଦ୍ର ସିଂ ସିସୋଦିଆ ରାଘୋଗଡ଼ଠାରେ କଂଗ୍ରେସ କର୍ମକର୍ତ୍ତାଙ୍କୁ କହିଛନ୍ତି ଯେ ବିଜେପିରେ ଯୋଗ ଦିଅନ୍ତୁ, ନହେଲେ 2023 ପରେ ବୁଲଡୋଜର ପ୍ରସ୍ତୁତ ରହିଛି। ମନ୍ତ୍ରୀ ମହୋଦୟ, ଆପଣଙ୍କ ବୁଲଡୋଜର ବ୍ରିଟିଶ ସରକାରଠାରୁ ବଡ଼ ନୁହେଁ, ଯେଉଁମାନଙ୍କ ବିରୋଧରେ ଆମେ ଲଢ଼େଇ କରୁଛୁ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଗୁଣା ଜିଲ୍ଲା କଂଗ୍ରେସ ସଭାପତି ହରିଶଙ୍କର ବିଜୟ ଭାର୍ଗବ କହିଛନ୍ତି ଯେ ମନ୍ତ୍ରୀଙ୍କ ମନ୍ତବ୍ୟ ବିଜେପି ସରକାରର ଭାବମୂର୍ତ୍ତିକୁ ଖରାପ କରିଦେଇଛି। ମନ୍ତ୍ରୀ ତାଙ୍କ ଭାଷାରେ ସଂଯମତା ରକ୍ଷା କରିବା ଆବଶ୍ୟକ। Report, Rising Odisha.